ସାର୍ଟିଫିକେଟ ପାଇଁ ମୁଁ ଲାଞ୍ଚ ନେବି, ମୋତେ ଉପରୁ ଅର୍ଡ଼ର ଅଛି। ସାର୍ଟିଫିକେଟ ନେବ ଯଦି ଦେବାକୁ ପଡ଼ିବ 100 ଟଙ୍କା। ଏବେ ନେଲେ କମ୍ ପଡ଼ିବ, ପରେ ନେଲେ ବଢ଼ିଯିବ। ଏ ପଇସା କ'ଣ ମୁଁ ନେଉଛି? ଏ ପଇସା ନେଉଛନ୍ତି ହେଡ଼ମାଷ୍ଟର। ମୁଁ ଖାଲି ତାଙ୍କ ଅର୍ଡ଼ର ମାନୁଛି। ଏ ପ୍ରିଣ୍ଟ ଏଠି ହେଉନି, ଏମିତି କେତେ କଥା। ଆମେ ଲାଞ୍ଚୁଆ ପିଅନ କଥା ଆହୁରି ଆପଣଙ୍କୁ କହିବୁ। ଚାଲନ୍ତୁ ଶୁଣିବା ଲାଞ୍ଚୁଆ ପିଅନ କ'ଣ କହୁଛନ୍ତି।
ସ୍କୁଲ ପୂଜା ହବ, ପିଲା କିଏ ଆସିବେନି, ପୂଜା ହବ।
ଠାକୁର ନାହିଁ କଣ?
ଠାକୁର ହେଇନି। ପୂଜାରାଣୀ ପ୍ରଭାବତୀ ପ୍ରଭାକର, 100 ଟଙ୍କା କାଟ।
100 ଟଙ୍କା?
ହଁ।
ଆଉ ଏବେ 100 ଟଙ୍କା ନେବ, ପୁଣି ସାର୍ଟିଫିକେଟ୍ ନେଲା ବେଳେ 100 ଟଙ୍କା?
ସେଇ 100 ଟଙ୍କାରେ ବୋର୍ଡ଼ ସାର୍ଟିଫିକେଟ୍ ଛାଉଁକୁ ଫୋନ୍ କରି ତମେ ସେ ବିନା ପଇସାରେ ତାକୁ ନେବ। ସେଇଟା ବିନା ପଇସାରେ ଦିଆହବ। ଆଉ କ'ଣ ଡବଲ ସବୁ ପଇସା?
ଏଇ ଗୋଟେ 100 ଟଙ୍କା ଏଇଥର?
ଗୋଟେ ନେବ ନା ଗୋଟେ କ'ଣ?
ନାଇଁ ବା, ମୁଁ କହିଲି ମାନେ ଏଇଥରକ ଯାହା ଏବେ ଯେଉଁ ସାର୍ଟିଫିକେଟଟା ଦବ, ଏବେ 100 ଟଙ୍କା, ଆଉ ତ ନାହିଁ।
ବୋର୍ଡ଼ ସାର୍ଟିଫିକେଟ୍ ସେଠୁ ଆସିଲେ ତ ଆମକୁ ଖବର ପଠେଇବୁ କି ଫୋନ୍ କରିବୁ, ତମେ ଆସି ନେଇଯିବ। ମାର୍କ ଯେଉଁଟା ମାର୍କ ସିଟ୍ ଆସିବ, କେବଳ ବୋର୍ଡ଼ ସାର୍ଟିଫିକେଟ୍ ମାର୍କ ସିଟ୍ଟା କେବଳ ଆସିବ, ଆଉ କିଛି ନାହିଁ। ଇଏ ତ କଣ୍ଡକ୍ଟର ସବୁ ଦିଆହେଉଛି, ସ୍କୁଲ ଦିଆହେଉଛି।
ସମସ୍ତଙ୍କ ଠାରୁ ନା ଖାଲି ମାନେ?
ସମସ୍ତ ଠାରୁ। ତୁ କ'ଣ ଯେଉଁଟା ତୁ ମିଛରେ କହୁଛୁ ନା କ'ଣ? ତୁ କ'ଣ ଗୋଟେ ଜିନିଷ ଯାହା ନାଁ ଲେଖା ହେଉଛି ଯେ ସବୁ ପିଲା ସବୁ ନେଇ ସାରିଛନ୍ତି ସବୁ ଠିକ୍।
ଯିଏ ପଇସା ନେଇଛନ୍ତି, ଦେଇଛନ୍ତି, ନେଇ ସାରିଲେଣି, ତାଙ୍କର ଯେଉଁ ଠିକ୍ ମରା ହେଇକି ସେ ସାଇନ୍ କରିଛନ୍ତି।
ନାଁଟା ମୁଁ ହେଡ଼ମାଷ୍ଟର, ମୁଁ କ'ଣ ପଇସା ହେଡ଼ମାଷ୍ଟର ହିସାବ ଦେଉଛନ୍ତି ନା ହେଡ଼ମାଷ୍ଟର ପଇସା ଦେଉଛନ୍ତି ନା ମୁଁ ରଖୁଛି ପଇସା?
ହେଡ଼ମାଷ୍ଟର, ହଁ, ହେଡ଼ମାଷ୍ଟର ତ ପଇସା ରଖନ୍ତି।
ଆଉ ପୁଣି ଜାଣୁଛୁ ତ, ମୁଁ ଆଗ ରଖିବି, ହେଡ଼ମାଷ୍ଟରକୁ ପଇସା ଧରିଦେବି। ସାର୍, ଏତିକି ପିଲା ସାର୍ଟିଫିକେଟ୍ ନେଲେ, ଏତିକି ପଇସା ଧରନ୍ତୁ। ବୁଢ଼ା ତାର ପକେଟ ପୁରିଲା ଗଲା। ଆଉ ମୁଁ କ'ଣ କରିବି? ମୋତେ କହିଲେ ମୁଁ କ'ଣ ମନକୁ ମୁଁ କହିପାରିବି?
ବୁଢ଼ା ପଇସା ପୁରେଇବା। କଲେଜ ଆଡ଼ମିସନ୍ ପାଇଁ ଦିଆହେଉଛି ଏବେ?
ହଁ।
ସାର୍ଟିଫିକେଟ୍ ମାର୍କସିଟ୍ ଆସିନି?
ଆସିନି ନା, ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଦେଇନି ବା। ଗଭର୍ଣ୍ଣମେଣ୍ଟ ଦେଲେ କ'ଣ ଆମେ ତାକୁ ଗୋଟାଏ ରଖି ଆମେ ତାକୁ କ'ଣ?
ହଁ ବା, କୁଆଡ଼େ ତ ଦିଆହେଇନି ଆଉ।
ସେଇଆ।
ସାର୍ଟିଫିକେଟ୍ ତ ସାର୍ ଦେବା କଥା।
ହୁଁ?
ସାର୍ ଦେବା କଥା ଟି।
ସାର୍।
ହେଡ଼ମାଷ୍ଟର ଦେବା କଥା ଟି।
ହେଡ଼ମାଷ୍ଟର କ'ଣ? ହେଡ଼ମାଷ୍ଟର ଦେଲେ ଦେବ, ଆଉ କିଏ ଦେଇପାରିବେନି?
ନାଇଁ, ମୁଁ କହୁଛି ନା, ସାର୍ଟିଫିକେଟ୍ଟା ନିୟମ ଅଛି ତ ହେଡ଼ମାଷ୍ଟର ଦିଅନ୍ତି।
କାଇଁ?
ହଁ ତ, ମୁଁ ତ ଯେତିକି ସ୍କୁଲ ଜାଣିଛି ହେଡ଼ମାଷ୍ଟର ଦିଅନ୍ତି।
ମୁଁ ବର୍ତ୍ତମାନ କାଲି ଏତେ ପିଲା ଦେଲି, ସେ ନେଲେନି ଆଉ?
ହଁ, ସେ ନେବେନି କ'ଣ କି ମନା କଲା? ହଁ, ନେବି।
ନେଇକି ଗଲାନି।
ନେବି, କିଏ ମନା କଲା? ମୁଁ କହୁଛି।
ସାର୍ଟିଫିକେଟ୍ ହେଡ଼ମାଷ୍ଟର ଦେଲେ କ'ଣ ମାନେ ଅଛି? ହେଡ଼ମାଷ୍ଟର ବର୍ତ୍ତମାନ କୋଉଠି ଆକ୍ସିଡେଣ୍ଟ ହେଇଥିବ, ମୋତେ ଆସିପାରିବ, ସେଠୁ କ'ଣ ହବ? ସ୍କୁଲ ବନ୍ଦ ହେଇଯିବ କି?
ନା, ସ୍କୁଲ କେମିତି ବନ୍ଦ ହବ?
ସ୍କୁଲ ତ ଚାଲିବ ନା ନାଇଁ?
ହୁଁ।
ଆଉ ଚାଲିଛି ସେମିତି, ଆଉ କ'ଣ?
ହଁ, ତ ସିଆଡ଼ୁ ଅଷ୍ଟମ, ନବମ, ଦଶମ ସିଆଡ଼ୁ ଦେଖି ଆସୁଛୁ, ସବୁ ହେଡ଼ମାଷ୍ଟରଙ୍କର ଅଧା କାମ ତମେ କର ଆଉ।
ସେଇଆ ହେଉଛି କଥା। 8, 9, 8, 9, ସବୁ କାମ ମୋରି ଉପରେ ନିର୍ଭର କଲା, ଆଉ କ'ଣ କରିବ?
କର୍ତ୍ତା କର୍ତ୍ତା ଦୈବ ବିଧାତା ତମେ ଆଉ।
ମାରେ, ମୁଁ କ'ଣ, ମୋତେ କଷ୍ଟ ହେଉଛି ସେ କଥା ମୁଁ ଜାଣୁଛି। ଯଦି ପିଲା ଚାଉଳ ନେବେ ଦେବି, ଆଡ଼େ ବହି ଦଶମ ପିଲା ବହି ନେବେ ଦେବି, ଆଡ଼େ ସାର୍ଟିଫିକେଟ୍ ଦେବି, ସିଆଡ଼େ ଘଣ୍ଟା ବାଡ଼େଇବି। ଚଟ ତ ଗଲା ତ ମଲା ତ ମୋତେ ହଇରାଣ କରିଦେଇ ଗଲା। ମୁଁ କହିବି କ'ଣ ଆଉ? 8, 9, କେତେ ହବ?
କାଲି ମୁଁ ଯାଇଥିଲି ଜଗତସିଂହପୁର, ସେ ଗୋଟା ସାଙ୍ଗଟା କହିଲା ତ, କହିଲା ଆଉ ଏବେ 100 ଟଙ୍କା ନେବେ ଆଉ ପୁଣି ନେବେ କାଳେ ଆଉ ଥରେ 100 ଟଙ୍କା।
ନା। ନା, ଜମା କେହି ପଇସା ମାଗିବେନି, କେହି ପଇସା ମାଗିବେନି। ତାପରେ କେହି ତମ ପଇସା ମାଗିବେନି, ସେ ଭୁଲ କଥା। ପଇସା କ'ଣ ଥରେ ଯଦି ଚାରିଟା ଦିଆଯାଇଥାନ୍ତା 100 ଟଙ୍କା ଦିଆ ଦେଇଥାନ୍ତ, 10ଟା ନେଲେ ସେ ତିନିଟା ନେଲେ 100 ଟଙ୍କା ଦେବ। ସେତେବେଳେ ସେଇଟା ତୁମକୁ ଛାଉଁ ଜାତି ଦିଆହେବ, ତୁମେ ଆସିକି ଖାଲି ନେଇଯିବ, ମାର୍କସିଟ୍ ନେଇଯିବ।
ଏ ଯେଉଁ 100 ଟଙ୍କାଟା ନିଆଯାଉଛି କ'ଣ ପାଇଁ?
ଇଏ ଯେଉଁ ଇଏ ଯେଉଁ ବହି ଆଉଛି, ଏ ଯେଉଁ ବହି ଅଛି, ଗଭର୍ଣ୍ଣମେଣ୍ଟ ପଇସା ନେଉଛି।
ସାର୍ଟିଫିକେଟ୍।
ଦେଖ, ଇଏ ଓଡ଼ିଶାରେ ସାର୍ଟିଫିକେଟ୍ ପ୍ରିଣ୍ଟ ହୋଇନାହିଁ। ଇଏ ଯେଉଁଠି ପ୍ରିଣ୍ଟ ହେବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଲା କେହି ଜାଣିନାହାନ୍ତି, କାରଣ ଡୁପ୍ଲିକେଟ୍ ବାହାରି ପଡ଼ିବ। ତେଣୁ କେଉଁ ଯେଉଁ ପ୍ରେସ୍ରେ ସେ ପ୍ରିଣ୍ଟ ହେବ, କେହି ତା ଘର ପାଇବେନି, କାରଣ ଚୋରା ଜିନିଷଟା, ସାର୍ଟିଫିକେଟ୍ଟା ଡୁପ୍ଲିକେଟ୍ ବାହାରି ପାରିବେନି, କାରଣ ଓଡ଼ିଶା ବାହାରେ ପ୍ରିଣ୍ଟ ହେବ ଯାଇକି ସାଡ଼େ। ଯେଉଁଠି ପ୍ରେସ୍ ଆସିବ ତ କେହି ଓଡ଼ିଶା ବୋର୍ଡ଼ ବାଲା ବି ଜାଣିନଥିବେ କେଉଁ ପ୍ରେସ୍।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଢିଙ୍କିଆ ପଞ୍ଚାୟତର। ଢିଙ୍କିଆ ପଞ୍ଚାୟତରେ ଥିବା ବିଦ୍ୟାପୀଠର ଦୃଶ୍ୟ।
ଯିଏ 100 ଟଙ୍କା ଲାଞ୍ଚ ମାଗୁଛନ୍ତି, ସେ ହେଉଛନ୍ତି ଅଜୟ ସେଠୀ, ଯିଏକି ସେଇ ସ୍କୁଲର ପିଅନ ଅଛି। ଦେଖାଯାଉ ଆମ ଓ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଶାସନ କି ବ୍ୟବସ୍ଥା ନେଉଛି ସ୍କୁଲ ପ୍ରତି। ଜଗତସିଂହପୁର ଜିଲ୍ଲାରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।